ଅଚାନକ ଆସିଲା ଖବର, ରାତି 6ଟାରେ ଆସିକି ତୁ ମୋ ପାଖରେ ପହଞ୍ଚିବୁ। ମୁଁ ପୁରା ଡରିଗଲି, ଆଉ କ'ଣ କରିବି? ପ୍ୟାକିଂ କରିକି ବାହାରିବାକୁ ମୋତେ ପଡ଼ିଲା।
ଆପଣମାନେ ଭାବୁଛନ୍ତି ନା କ'ଣ ହେଇଥିବ, କିଏ ଡାକିଲା? ଜାଣିବେ, ସବୁ କହିବି ଆପଣମାନଙ୍କୁ କିଏ ଡକେଇଛି। କିନ୍ତୁ ଆପଣମାନଙ୍କୁ ଏ ସୁନ୍ଦର ଫ୍ରେଶ୍ ଭିଡ଼ିଓକୁ welcome କରୁଛି। ମାଙ୍କ ସହିତ ଜିଦ୍ଦି କରି, କଳି କରିକି ମାଙ୍କୁ ଏ ଚପଲଟା ଫାଇନାଲି ମୁଁ ପିନ୍ଧେଇ ପିନ୍ଧିକି ତ କେତେ କ୍ୟୁଟ୍ ଦେଖାଯାଉଛନ୍ତି। ମା ଏତେ କ୍ୟୁଟ୍ ଦେଖାଯାଉଛନ୍ତି ଯେ ସେଥିପାଇଁ କି ମାଙ୍କଡ଼ ବି ଦେଖା କରିବାକୁ ଆସିଲେ। ଆଲୋ ଆଲୋ, ମା କ'ଣ ଏକା କ୍ୟୁଟ୍? ମୁଁ ବି ବହୁତ କ୍ୟୁଟ୍। ଏ ଶାଢ଼ୀ ପିନ୍ଧିଲା ପରେ ମୁଁ ପୁରା ପରି ପରିକା ଦେଖାଯାଉ। ହଁ, ଦେଖା ବି କେମିତି ଯିବିନି? ଏ ଶାଢ଼ୀଟା ବା ଆମର ଏ ପ୍ରୀତି ଟେକ୍ସଟାଇଲ ଆଭେଲେବୁଲ ଅଛି। ଆପଣମାନେ ଜାଣିଛନ୍ତି, ଭାଇନା ଆଉ ମୁଁ ନୂଆ କରି ଷ୍ଟାର୍ଟ କରିଛୁ ପ୍ରୀତି ଟେକ୍ସଟାଇଲ, ଯେଉଁଥିରେ ସୁନ୍ଦର ସୁନ୍ଦର ଶାଢ଼ୀ ଏମିତି ଆଭେଲେବୁଲ। ଆଉ ଏ ଶାଢ଼ୀର ପ୍ରାଇସ୍ ମାତ୍ର 850। ନମ୍ବର ଦେଇଦେବି, ଅର୍ଡର କରିନେବେ। କ୍ୟାସ୍ ଅନ୍ ଡେଲିଭରି ଆଭେଲେବୁଲ। ସାନ ଭଉଣୀ ଆସିଥିଲା ବୋଲି ବିରି ଚପ୍ ବନେଇଥିଲା। ବିରି ଚପ୍ କେମିତି କ'ଣ ବନେଇଥିଲି, ଆପଣମାନଙ୍କୁ ଭିଡ଼ିଓ ସେୟାର କରିଦେବି।
ଏବେ ଜାଣିପାରିଲେ ମୁଁ କୁଆଡ଼େ ଆସିକି ପହଞ୍ଚିଛି? ମୁଁ ଆସିଛି କଟକ, because ମୋର ଗୋଟେ ପ୍ରମୋସନ ଭିଡ଼ିଓ ଥିଲା। ସେଥିପାଇଁ କି ବାବୁ ଫୋନ କଲେ, 6ଟା ସୁଦ୍ଧା ଆସିକି ପହଞ୍ଚି ଯାଇଥିଲି। ଆସିଲା ବେଳକୁ ବାବୁଙ୍କ ପାଇଁ ଦିଟା ବିରି ଚପ୍ ନେଇକି ଆସିଥିଲି।
ଆସିକି ରୁମ୍ରେ ପହଞ୍ଚି ଗଲା ବେଳକୁ ଦେଖିଲା ବେଳକୁ କିଚେନ୍ ରୁମ୍ର ହାଲତ ପୁରା ଖରାପ। ଆପଣମାନେ ତ ଜାଣିଥିବେ ମୋର ଗୋଟେ ବ୍ୟାଡ୍ ହାବିଟ୍, ମୁଁ ଯେମିତି ହେଲେ କିଚେନ୍ ରୁମ୍ ଅସନା ହେଲା ମାନେ ମୋ ମୁଣ୍ଡ ଗରମ ହେଇଯାଏ। ଆସିକି ଆଗ କିଚେନ୍ ରୁମ୍ରେ ଲାଗି ଯାଇଥିଲି। କିଚେନ୍ ରୁମ୍ରେ ଯେତିକ ସବୁ କଚରା ଥିଲା, ତାକୁ ସବୁ ସଫାସଫି କରିକି, ବାବୁ ଯେହେତୁ ମୋତେ ଛାଡ଼ିକି ତାଙ୍କ ଡ୍ୟୁଟିରେ ପଳେଇଥିଲେ, ରୁମ୍ରେ ଏକୁଟିଆ ଗିନି ବଜାଉଥିଲି, ମାନେ ବାଦାମ ବସି ଖାଉଥିଲି। ବାଦାମ ସବୁତକ ଖାଇଥିଲି, ତା ସହିତ ମୋବାଇଲରୁ ଜିଓ ମଧ୍ୟ ଆଜି ସାରି ଦେଇଥିଲି। ସେଠୁ ବାହାରୁ ବେଲ୍ ବାଜିଆ ଶୁଭିଲା ତ ଦୌଡ଼ିକି ଧାଇଁଗଲା ବେଳକୁ ବାବୁ ଆସିକି ପହଞ୍ଚି। ବାବୁ ଆସିଲା ବେଳକୁ ସିଆଡ଼ୁ ଡିନର ନେଇକି ପଳେଇ ଆସିଥିଲେ, ରୁଟି ଆଉ ମୋ ଫେଭରେଟ୍ ଚିଲି ପନିର, ତା ସହିତ ମସରୁମ। ବାବୁଙ୍କୁ ମୁଁ କହିଥିଲି କି ରୁମ୍ରେ ରାନ୍ଧି ଦେବି ବୋଲି। ବାବୁ ମନା କରିଥିଲେ କି ନାଇଁ, ଆଜି କରିବେନି, କାଲି ସକାଳେ କରିବା। ତ ସେଥିପାଇଁ ସେ ନେଇକି ପଳେଇ ଆସିଥିଲେ। ଆପଣଙ୍କର ଭାଇନା କଥା କ'ଣ ବା କହିବି? ଭାଇନା ଏମିତି ମୋ ସାଙ୍ଗରେ କଳି ଝଗଡ଼ା କରନ୍ତି, ଏମିତି ତାଙ୍କର ମୋର ସବୁବେଳେ ନୀତିଦିନିଆ କଳି ଝଗଡ଼ା ହୁଏ। ହସାନ୍ତେ ବି, କନ୍ଦାନ୍ତେ ବି, ସବୁ କରନ୍ତି। ନେକ୍ସଟ ଭିଡ଼ିଓରେ କହିବି ମୁଁ ଆପଣମାନଙ୍କୁ ମା କହିଥିବା ଗୁମର କଥା। ଟାଟା।